ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା ଆଜିର 25ଟି ଅନୁଚିନ୍ତା। ନମ୍ବର 1, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ିଥାଏ। ଘର ଭିତରେ ନଖ କାଟନ୍ତୁ ନାହିଁ। ନମ୍ବର 2, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ନମ୍ବର 3, ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ନମ୍ବର 4, ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ନମ୍ବର 5, ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତାର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାକୁ ଶୋଇବାକୁ ଦିଅନ୍ତୁ। ନମ୍ବର 6, କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ନମ୍ବର 7, ସକାଳୁ ପ୍ରଥମ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। ନମ୍ବର 8, ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ନମ୍ବର 9, ଗୁରୁଜନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଏବଂ ନିଜ ଆଙ୍ଗୁଳି ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି ତାଙ୍କୁ ଦେଖା ନଯିବ। ନମ୍ବର 10, ବୋହୂ ବାପଘରେ ଆଉ ଶାଶୁଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ନମ୍ବର 11, ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ନମ୍ବର 12, ଛୋଟ ପିଲାମାନଙ୍କୁ ଚଟାଣରେ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ନମ୍ବର 13, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷ ମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ନମ୍ବର 14, ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ଦେଖିଲେ ଅନ୍ୟ କାହାକୁ କହିବେ ନାହିଁ। ନମ୍ବର 15, ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ ଉପହାର ଦିଅନ୍ତୁ ନାହିଁ। ନମ୍ବର 16, ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ। ନମ୍ବର 17, ଗନ୍ଧଶୁଣ୍ଠି କଳରେ ଜାକିଲେ ଗଳା ପାଇଁ ଅମୃତ ତୁଲ୍ୟ କାମ କରେ। ନମ୍ବର 18, କାଚ ପାତ୍ରରେ ଲେମ୍ବୁ ରସରେ ଅଣ୍ଡା ବୁଡ଼ାଇ 15 ଦିନ ପରେ ସେ ଅଣ୍ଡା ମିଶିଗଲା ପରେ ସବୁଦିନ 1 ଚାମଚ ଖାଆନ୍ତୁ, ଶ୍ୱାସ ରୋଗ ଭଲ ହୋଇଥାଏ। ନମ୍ବର 19, କୋଳଥ ଡାଲି 3 ମାସ ଖାଆନ୍ତୁ, ଶରୀର ମୋଟା ଥିଲେ ପତଳା ହୋଇଯିବ।
ନମ୍ବର 20, ସର୍ପଦଂଶନ କଲେ ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ। ନମ୍ବର 21, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। ନମ୍ବର 22, 5 ପ୍ରକାର ମଦ ଯଥା ନିଶା ମଦ, ବିଦ୍ୟା ମଦ, ଯୌବନ ମଦ, ଧନ ମଦ, ଅଧିକାର ମଦ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କର ମଙ୍ଗଳ ହେବ। ନମ୍ବର 23, ଖାଦ୍ୟ ଖାଇବା ସମୟରେ ପାଟିରେ ରଖି କଥା କୁହନ୍ତୁ ନାହିଁ ଏବଂ ଖାଦ୍ୟ ପାଟି ବନ୍ଦ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ଶରୀର ପାଇଁ ବିପଦଜନକ ଅଟେ। ନମ୍ବର 24, ରାତିରେ ନିଦ ନ ଆସୁଥିଲେ ଗୋଟିଏ ତେଜପତ୍ରକୁ ଓଁ ଲିଂ ନିଦ୍ରା ଦେବୀ କହି 3 ଥର ମୁଣ୍ଡରେ ଚାରିପଟେ ବୁଲାଇ ସାରିବା ପରେ ଜାଳିଦେଲେ ଶୁଭ ଫଳ ମିଳିଥାଏ। ନମ୍ବର 25, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।